ଦିନକ ପରେ ଓଡ଼ିଶା_ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲର ବେଣାପୁରଠାରେ ଆୟୋଜିତ ଶିଳାନ୍ୟାସ ଏବଂ ଉଦଘାଟନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆଜି ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହିତ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ଆଜି ପରୀକ୍ଷାମୂଳକ ଭାବେ ବାୟୁସେନାର ଦୁଇଟି ହେଲିକପ୍ଟରକୁ ଲ୍ୟାଣ୍ଡିଂ କରାଯାଇଛି ଏବଂ ହେଲିପ୍ୟାଡ୍ ସହିତ ସଭାସ୍ଥଳ ମଧ୍ୟ ତନଖି କରାଯାଉଛି।
ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗସ୍ତ କରିବେ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ସ୍ଥାନ ନିରୂପଣ କରିସାରିଛୁ, ବର୍ତ୍ତମାନ କାମ ଚାଲିଛି ସେଠି। ଏଇ ଯେଉଁ ଫଙ୍କସନ୍ ଅଛି, ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ୍ ସେରେମନି ହେବ, ଆଉ ଗୋଟେ ପବ୍ଲିକ ମିଟିଂ ହେବ। ତ ତା ଦୁଇଟା ପାଇଁ ଆପଣ ଦେଖୁଛନ୍ତି ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ଼ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ। ଆମର ଯେଉଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି ପ୍ରିୟଦର୍ଶୀ, ସେ ତଦାରଖ କରିକି ଯାଇଛନ୍ତି। ଯାହା ଯାହା ଆବଶ୍ୟକ ଅଛି ତାର ପୂରଣ କରୁଛୁ ଆମେ। ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ। ଆମର 5ଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ ଡିସ୍ପୋଜାଲ ପାଇଁ।
ଅନରେବଲ ପ୍ରାଇମ ମିନିଷ୍ଟର ଯୋଉ ଆସୁଛନ୍ତି ଯାଜପୁରକୁ, ତ ଯେତିକି ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, କୋଲାବରେସନ ଡିଫରେଣ୍ଟ ଡିପାର୍ଟମେଣ୍ଟ, ପୁଲିସ ପୁରା ଯେତିକି security arrangement in collaboration with SPG ଦେଖାଯାଉଛି। ବାକି ଯେତିକି ଯୋଉ ସମାବେଶ ହବାର ଆଶଙ୍କା ମାନେ ଅଛି, ଏକ୍ସପେକ୍ଟେସନ, ତ ସେ ଅନୁସାରେ ଯେତିକି ଟ୍ରାଫିକ ଅଛି, traffic will be regulated accordingly. In addition to that, ଆମେ ଡିଫରେଣ୍ଟ ଡିଫରେଣ୍ଟ steps ବି ନେଇଛୁ to regulate traffic and ଆମେ ଆଶା କରୁଛୁ କୌଣସି ପ୍ରକାର ସମସ୍ତଙ୍କ ସପୋର୍ଟରେ, ସବୁ ପଲିଟିକାଲ ପାର୍ଟିଜ, ଲୋକମାନଙ୍କ, ଇଭେନ୍ ଟ୍ରାନ୍ସପୋର୍ଟ ଆସୋସିଏସନ୍ସ, ସମସ୍ତଙ୍କ ମାନଙ୍କ ସପୋର୍ଟରେ କୌଣସି ପ୍ରକାର ଇସ୍ୟୁ ଟ୍ରାଫିକରେ ଦେଖାଯିବ ନାହିଁ।